ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭ୍ରମଣ ସାହିତ୍ୟ ଉପରେ, ଯାହାକି ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ଏବଂ ବିଶିଷ୍ଟ ବିଭାଗ। ତେବେ ସେହି ବିଭାଗରେ ପଡ଼ୁଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆମେ ଆଲୋଚନାର ପରିସରଭୁକ୍ତ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଏଇଭଳିଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଆମେରିକାର ଘର ଓ ଘରଣୀ କାହାର ଭ୍ରମଣ କାହାଣୀ ଅଟେ? ଆମେରିକାର ଘର ଓ ଘରଣୀ ହେଉଛି କୁମୁଦିନୀ ମହାପାତ୍ରଙ୍କର ଭ୍ରମଣ କାହାଣୀ ଅଟେ। ଗୋରାଚାନ୍ଦ ମିଶ୍ରଙ୍କ ରଚିତ ଭ୍ରମଣ କାହାଣୀଟିର ନାମ କ'ଣ? ଗୋରାଚାନ୍ଦ ମିଶ୍ରଙ୍କ ରଚିତ ଭ୍ରମଣ କାହାଣୀଟିର ନାମ ଶିରିଡ଼ିରୁ ପୁଟ୍ଟପର୍ତ୍ତି। ବମ୍ବେରୁ ନାଇରୋଜି, ଆମେରିକାରେ କିଛି ଦିନ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ 2006ରେ ଏବଂ ଭିନ୍ନ ମାଟିର ବାସ୍ନା ଆଦି କାହାର ଭ୍ରମଣ କାହାଣୀ ଅଟେ? ତେବେ ଏହିସବୁ ଭ୍ରମଣ କାହାଣୀ ବାସୁଦେବ ସାହୁଙ୍କର ଅଟେ। ଅନେକ ଶରତ ଏବଂ ୟୁରୋପ ସଂସ୍କୃତିର ସିମ୍ଫୋନି ଦ୍ୱୟ କାହାର ଭ୍ରମଣ କାହାଣୀ ଅଟେ? ତେବେ ଏହି ଯେଉଁ ଦ୍ୱୟ ଭ୍ରମଣ କାହାଣୀ ହେଉଛି ସୀତାକାନ୍ତ ମହାପାତ୍ରଙ୍କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସୂର୍ଯ୍ୟୋଦୟର ଦେଶ କାହାର ଭ୍ରମଣ କାହାଣୀ ଅଟେ? ସୂର୍ଯ୍ୟୋଦୟର ଦେଶ ହେଉଛି ଶରତ ଚନ୍ଦ୍ର ପ୍ରଧାନଙ୍କର ଭ୍ରମଣ କାହାଣୀ ଅଟେ। ସ୍ମୃତି ଅନୁଭୂତିରେ ଆମେରିକା କାହାର ଭ୍ରମଣ କାହାଣୀ ଅଟେ? ସ୍ମୃତି ଅନୁଭୂତିରେ ଆମେରିକା ଶାନ୍ତି ମହାପାତ୍ରଙ୍କର ବା ଶାନ୍ତି ମହାପାତ୍ର ବଳଙ୍କ ଭ୍ରମଣ କାହାଣୀ ଅଟେ। ତୀରେ ତୀରେ ତୀର୍ଥ ଓ ଦ୍ୱାରିକା ଦର୍ଶନ କାହାର ଭ୍ରମଣ କାହାଣୀ ଅଟେ? ତୀରେ ତୀରେ ତୀର୍ଥ ଓ ଦ୍ୱାରିକା ଦର୍ଶନ ହେଉଛି ବିଭୂତି ପଟ୍ଟନାୟକଙ୍କ ଭ୍ରମଣ କାହାଣୀ ଅଟେ। ଅକ୍ଷୟ ମହାନ୍ତିଙ୍କ ରଚିତ ଭ୍ରମଣ କାହାଣୀଟିର ନାମ କ'ଣ? ଅକ୍ଷୟ ମହାନ୍ତିଙ୍କ ରଚିତ ଭ୍ରମଣ କାହାଣୀଟିର ନାମ ବାହା ବାହାରେ ଆମେରିକା। ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ ଭ୍ରମଣ କାହାଣୀ ପାତାଳପୁରୀର ହାଲଚାଲକୁ କେତେ ଖଣ୍ଡରେ ବିଭକ୍ତ କରାଯାଇଛି ଏବଂ ତାହା କ'ଣ କ'ଣ? ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ ଭ୍ରମଣ କାହାଣୀକୁ ପାତାଳପୁରୀର ହାଲଚାଲ ଭ୍ରମଣ କାହାଣୀକୁ ଦୁଇ ଖଣ୍ଡରେ ବିଭକ୍ତ କରାଯାଇଛି, ଯଥା ଦୂର ସାଗର ପାରେ ଓ ଯେ ଦେଶ ଯାଇ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ମଧ୍ୟ ମନେ ରଖିବ। ଯେ ଦେଶ ଯାଇ ସେ ଫଳ ଖାଇ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ 2010ରେ କାହାର ଭ୍ରମଣ କାହାଣୀ ଅଟେ? ଯେ ଦେଶ ଯାଇ ସେ ଫଳ ଖାଇ ଏ ଯେଉଁ ଭ୍ରମଣ କାହାଣୀଟି ବସନ୍ତ ଦାସଙ୍କର ରଚିତ। ଭାତ ଓ ବିଲାତ କାହାର ଭ୍ରମଣ କାହାଣୀ ଅଟେ? ଭାତ ଓ ବିଲାତ ହେଉଛି ଉଦୟନାଥ ମିଶ୍ରଙ୍କର ଭ୍ରମଣ କାହାଣୀ ଅଟେ। ସାତ ସମୁଦ୍ର ତେର ନଈ କାହାର ଭ୍ରମଣ କାହାଣୀ ଅଟେ? ସାତ ସମୁଦ୍ର ତେର ନଈ ମନୋରମା ବିଶ୍ୱାଳ ମହାପାତ୍ରଙ୍କର ଭ୍ରମଣ କାହାଣୀ ଅଟେ। ଲଣ୍ଡନ ଟିପାଖାତା କାହାର ଭ୍ରମଣ କାହାଣୀ ଅଟେ? ଲଣ୍ଡନର ଟିପାଖାତା ବିଜୟ ବେହୁରାଙ୍କର ଭ୍ରମଣ କାହାଣୀ ଅଟେ। ଗୀତାଞ୍ଜଳି ନାୟକଙ୍କ ରଚିତ ଭ୍ରମଣ କାହାଣୀଟିର ନାମ କ'ଣ? ଗୀତାଞ୍ଜଳି ନାୟକଙ୍କ ରଚିତ ଭ୍ରମଣ କାହାଣୀଟିର ନାମ ଅଳକନନ୍ଦାର ତୀରେ। ମୋ ଝରକାର ପୃଥିବୀ କାହାର ଭ୍ରମଣ କାହାଣୀ ଅଟେ? ମୋ ଝରକାର ପୃଥିବୀ ସସ୍ମିତା ବାଗ୍ଚୀଙ୍କର ଭ୍ରମଣ କାହାଣୀ ଅଟେ। ଆମେରିକାର ସ୍ମୃତିକୁ ନେଇ ଶ୍ରୀହର୍ଷ ମିଶ୍ରଙ୍କ ଭ୍ରମଣ କାହାଣୀର ନାମ କ'ଣ? ଆମେରିକାର ସ୍ମୃତିକୁ ନେଇ ଶ୍ରୀହର୍ଷ ମିଶ୍ରଙ୍କର ଭ୍ରମଣ କାହାଣୀର ନାମ ବିପୁଳାଚ ପୃଥିବୀ। ଇଂଲଣ୍ଡ ପରିଭ୍ରମଣରେ ଯାଇ ଶ୍ରୀହର୍ଷ କେଉଁ ଭ୍ରମଣ କାହାଣୀ ଲେଖିଥିଲେ? ଇଂଲଣ୍ଡ ପରିଭ୍ରମଣରେ ଯାଇ ଶ୍ରୀହର୍ଷ ପଶ୍ଚିମ ଦିଗନ୍ତ ଭ୍ରମଣ କାହାଣୀ ଲେଖିଥିଲେ। ବର୍ଲିନ ବର୍ଲିନ ଭ୍ରମଣ କାହାଣୀ କାହାର ରଚନା ଅଟେ? ବର୍ଲିନ ବର୍ଲିନ ହେଉଛି ନଚିକେତା ଦାସଙ୍କ ଦ୍ୱାରା ରଚିତ ଏକ ଭ୍ରମଣ କାହାଣୀ ଅଟେ। ପ୍ରାଚୀ ଓ ପ୍ରତୀଚୀ କାହାର ଭ୍ରମଣ କାହାଣୀ? ପ୍ରାଚୀ ଓ ପ୍ରାତୀଚୀ ହେଉଛି ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କର ଏକ ରଚିତ ଭ୍ରମଣ କାହାଣୀ। ଇଣ୍ଡୋନେସିଆ ଅନୁଭୂତି ଓ ଦୂରଦୂରାନ୍ତ କାହାର ଭ୍ରମଣ କାହାଣୀ? ଇଣ୍ଡୋନେସିଆ ଅନୁଭୂତି ଓ ଦୂରଦୂରାନ୍ତ ହେଉଛି ମନୋଜ ଦାସଙ୍କର ଭ୍ରମଣ କାହାଣୀ। ଏଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହାକୁ ମନେ ରଖିବ। ପଥପ୍ରାନ୍ତେ କାହାର ସୃଷ୍ଟି? ପଥପ୍ରାନ୍ତେ ହେଉଛି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ସୃଷ୍ଟି। ଶ୍ରଦ୍ଧାକାର ସୁପକାରଙ୍କ ଭ୍ରମଣ କାହାଣୀ ଗୁଡ଼ିକର ନାମ ଲେଖ। ଶ୍ରଦ୍ଧାକାର ସୁପକାରଙ୍କର ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ତୀର୍ଥପଥେ, ରୁଷିଆ ଭ୍ରମଣ, ଆମେରିକା ଅନୁଭୂତି। ଆଦରମଣି ଦାସଙ୍କ 1983ରେ ପ୍ରକାଶିତ ଭ୍ରମଣ କାହାଣୀ କ'ଣ? ଆଦରମଣି ଦାସଙ୍କ 1983ରେ ପ୍ରକାଶିତ ଭ୍ରମଣ କାହାଣୀ ହେଉଛି ମୋ ବିଲାତ ଅନୁଭୂତି। ବିଦେଶ କଥା କାହାର ଭ୍ରମଣ କାହାଣୀ ଅଟେ? ବିଦେଶ କଥା ବିଶ୍ୱକେଶ ତ୍ରିପାଠୀଙ୍କର ଭ୍ରମଣ କାହାଣୀ ଅଟେ। କରଞ୍ଜିଆ ଡାଇରୀ କାହାର ଭ୍ରମଣ କାହାଣୀ? କରଞ୍ଜିଆ ଡାଇରୀ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଭ୍ରମଣ କାହାଣୀ। ଏଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ। ଦୁଇଟି ଯାତ୍ରା ଆଣ୍ଡାମାନ ଓ ସିକିମ୍ କାହାର ସୃଷ୍ଟି ଅଟେ? ଦୁଇଟି ଯାତ୍ରା ଆଣ୍ଡାମାନ ଓ ସିକିମ୍ ହେଉଛି ଶକୁନ୍ତଳା ପଣ୍ଡାଙ୍କର ଭ୍ରମଣ କାହାଣୀ। ସୁନା ମାଛ ନୀଳହ୍ରଦର ଚିତ୍ର କାହାର ଭ୍ରମଣ କାହାଣୀ? ସୁନା ମାଛ ନୀଳହ୍ରଦର ଚିତ୍ର ହେଉଛି ଦୀନନାଥ ପାଠୀଙ୍କର ଭ୍ରମଣ କାହାଣୀ। ସୁନା ମାଛ ନୀଳ ହ୍ରଦର ଚିତ୍ର କାହାର ଭ୍ରମଣ କାହାଣୀ? ଏଇଟା ମୁଁ କହିଲି ଯେପରି ଭାବରେ ଦୀନନାଥ ପାଠୀଙ୍କର ଭ୍ରମଣ କାହାଣୀ। ଏଇଟା ଆଉଥରେ ଟାଇପ୍ ହେଇଛି ପିଲେ, କ୍ଷମା କରିବ। ଆଫ୍ରିକା ନାୟିକା ନୀଳ ନଦୀ କାହାର ରଚନା? ଆଫ୍ରିକା ନାୟିକା ନୀଳ ନଦୀ ହେଉଛି ପ୍ରତିଭା ରାୟଙ୍କର ରଚନା। ଯୀଶୁଙ୍କ ଦେଶରେ ଜଣେ ହିନ୍ଦୁ ତୀର୍ଥଯାତ୍ରୀ ଏବଂ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ କାହାର ରଚନା? ଯୀଶୁଙ୍କ ଦେଶରେ ଜଣେ ହିନ୍ଦୁ ତୀର୍ଥଯାତ୍ରୀ ଏବଂ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ହେଉଛି ଉମେଶ ପତ୍ରୀଙ୍କର ରଚନା। ତେବେ ପିଲାମାନେ, ଆମେ ଦୁଇଟି ଭିଡ଼ିଓରେ ଆଲୋଚନା କଲେ ଓଡ଼ିଆ ସାହିତ୍ୟରେ ଥିବା ଭ୍ରମଣ କାହାଣୀ ତଥା ଭ୍ରମଣ ସାହିତ୍ୟ ଉପରେ। ଯଦି ଭିଡ଼ିଓ ଗୁଡ଼ିକୁ କିଛି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ତେବେ ପିଲାମାନେ, ତୁମକୁ ଆଉ କେଉଁ ରିଲେଟେଡ଼ ଭିଡ଼ିଓ ସବୁ ଦରକାର, CPET 2024 ପାଇଁ ହେଉ ବା UGC NET ପାଇଁ ହେଉ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଚେଷ୍ଟା କରିବି ତା ଉପରେ ସବୁ ବିଭିନ୍ନ MCQ ଟାଇପ୍ର ପ୍ରଶ୍ନ ଏବଂ ତା'ର ଉତ୍ତରକୁ ଆଲୋଚନା କରିବା ପାଇଁ। ତେବେ ଦେଖା ହେବା ଆଉ କେତେକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିରତି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।